Very enjoyable, inspiring, natural, promoting ecotourism of Odisha.
Sir, ଯେଉଁମାନେ ବି ଆସୁଛନ୍ତି ପ୍ରଶଂସା କରୁଛନ୍ତି ସିନେମାର, ବୋହୂ ପାଇଁ କେତେ ଗର୍ବିତ ସାର୍?
Jhilik Motion production house sir, ତେଣୁ ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର, ଧନ୍ୟବାଦାର୍ହ। ଗୋଟେ ନ୍ୟାଚୁରାଲ ଫିଲ୍ମ କରିପାରୁଛନ୍ତି, ଗୋଟେ ଇନ୍ସପିରେସନ୍ ସୃଷ୍ଟି କରୁଛନ୍ତି, ସେଠୁ ବଡ଼ ହେବ ଜଣେ ଆମ୍ବିସନ୍କୁ ପରିଚାଳିତ କରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାର ଇକୋ ପ୍ରମୋସନ୍ ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ସମସ୍ତ ଧନ୍ୟବାଦ ଦେଉଛି, ସମସ୍ତଙ୍କ ପାଇଁ ଗର୍ବିତ।
ଆଶ୍ଚର୍ଯ୍ୟ ଲାଗିଲା ଯେ ଓଡ଼ିଆରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ।
ସାର୍, କେମିତି ଲାଗିଲା ସିନେମାଟି ଦେଖିଲେ? ଏକ୍ସପିରିଏନ୍ସ?
ବଢ଼ିଆ ଡାଇଲଗ୍ ଥ୍ରୋ କରିଛ, ବଢ଼ିଆ ଡାଇଲଗ୍ ଡେଲିଭରି କରିଛ।
ଗୋଟେ ଡାଇଲଗ୍ କୁହ ମୁଭିର।
ବାବା, ତମ ଦେହରୁ ମାଛ ଭଳି ଗନ୍ଧ ଆସେ।
ଆଉ ଗୋଟେ?
ମୁଁ ସେଇ ଖରାପ ଲୋକଟାରେ ବହୁତ ଦୂରକୁ ପଳେଇଲି।
ଆଚ୍ଛା, କେମିତି ଲାଗିଥିଲା ଅଭିନୟ କରିବା ପାଇଁ?
ବହୁତ ଭଲ ଲାଗିଥିଲା।
ତମେ କେମିତି ସିଲେକ୍ଟ ହେଇଥିଲ? କିଏ ତମକୁ ଅଫର୍ ଦେଇଥିଲେ ସିନେମା କରିବା ପାଇଁ?
ଅମୃତା ସାର୍।
ତମେ ଜାଣିଛ ବଡ଼ ହେଲା ପରେ ବାବୁସାନ ହେଇଯାଉଛ ବୋଲି?
ବାବୁସାନର ରୋଲ୍ କରୁଛ, ବାବୁସାନ ଯେତେବେଳେ ଭଲ ଲାଗେ।
Thank you.
Sir, ଆସନ୍ତୁ ଆସନ୍ତୁ।
ଏବେ ବୁକ୍ ମାଇ ଶୋରେ 12, 13 ଆଉ 14 50% ଟିକେଟ୍ ବୁକ୍ ରହିଛି। ଆପଣ ଆସନ୍ତୁ, ଏଇ ମୁଭିକି ଦେଖନ୍ତୁ। ଏକ ହୃଦୟସ୍ପର୍ଶୀ ମୁଭି। ଆମ ଓଡ଼ିଶାର ବୁଡ଼ି ଯାଉଥିବା କଲଚରକୁ କେମିତି ଆମେ ରିକଭର କରିପାରିବା, ଏଇ ମୁଭିରେ ଆପଣମାନେ ଜାଣିପାରିବେ। Thank you.
କିଏ କିଏ ସାର୍ ଆସିଥିଲେ ଫିଲ୍ମ ଦେଖିବାକୁ?
ମୁଁ ଆସିଥିଲି, ଭାଇ ଆସିଥିଲେ ମୋର।
ସବୁ ମୁଭିର ସବୁ ପାର୍ଟ ଭଲ ଲାଗିଲା ଆପଣଙ୍କୁ?
ମୁଭିର ସବୁ ପାର୍ଟ ବହୁତ ମେମୋରେବଲ୍ ରହିଲା। ଆପଣ ବେସିକାଲି ଆମ ଓଡ଼ିଆର କଲଚର ଯେଉଁଟା ବୁଡ଼ି ଯାଉଛି, ଆମେ ତାକୁ କେମିତି ରିକଭର କରିବା, ଆଉ ଯେଉଁ ଲୋକେସନ୍ ମୁଭିରେ ଆପଣ ଦେଖିବେ, ଆପଣ ପ୍ଲାନ୍ ବି କରନ୍ତୁ ସେଠୁ କେମିତି ଆପଣ ଭିଜିଟ୍ କରିବେ। ଆମେ ଓଡ଼ିଶା ବାହାରକୁ ବୁଲିବାକୁ ନ ଯାଇ ଆମ ଓଡ଼ିଶା ଭିତରେ କେମିତି ସବୁ ଲୋକେସନ୍ ଆମେ କଭର କରିବା, ସେଇଟା ଆପଣ ମୁଭିରେ ବହୁତ ଭାବରେ ଏନ୍ଜୟ କରିବେ। Thank you.
ଗୋଟେ ମୁଭି ବନେଇছে।
ଫାର୍ଷ୍ଟ ଟାଇମ୍ ତ କରାଗଲା। ଦେଖୁଥିଲି ଆଜି ତ ରୋଲ୍ ତାର ଟୋଟାଲି ଗୋଟେ ମିଷ୍ଟେକ୍ କାହିଁ ଜଣାପଡ଼ିଲାନି। ଡାଇଲଗ୍ରେ ହଉ, ଆକ୍ସନରେ ହଉ, କିଛି ହେଲେ ମିଷ୍ଟେକ୍ ଜଣାପଡ଼ିନି।
ସାର୍, ଖୁସି ଲାଗୁଥିବ ତ ପରଦାରେ ଦେଖିବାକୁ?
ବହୁତ ଖୁସି ଲାଗୁଛି ଏବଂ ଫିଲ୍ମଟା ବହୁତ ଭଲ ଲାଗୁଛି। କ'ଣ ଅନ୍ୟ ଫିଲ୍ମରେ ଏତେ ଶିକ୍ଷଣୀୟ ମୋତେ ଲାଗେ ନାହିଁ, କିନ୍ତୁ ଏଇଟା ଯାହା ଶିକ୍ଷଣୀୟ ଲାଗୁଛି, ଲୋକ କିଛି ଦେଖିଲା ପରେ ପରିବର୍ତ୍ତନ ବି ହେବେ ବୋଲି ଭାବୁଛି। ସିଓର 100% ରହୁଛି।
ଧନ୍ୟବାଦ।
ଫାର୍ଷ୍ଟ ଟାଇମ୍ ତ ସାର୍ ଆସିକି କହିଲେ, ଆମେ ନାଇଁ ନାଇଁ, ପୁଅ କରିପାରିବନି, ଯିବନି। କହିଲି ନାଇଁ, କିଛି ନାହିଁ, କରିବ ହିରୋ ରୋଲ୍। ନାଇଁ, ଛୋଟ ପିଲା ଅଛି, କ'ଣ କରିବ? ସେଠୁ ସାର୍ କହିଲେ, ରୋଲ୍ କଲା ଆଉ।
ଖୁସି ଲାଗୁଥିବ ନା ପୁଅକୁ ପରଦାରେ ଦେଖିକି? Thank you, thank you madam.
ବାହାରିବ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଟିକେ ଜଷ୍ଟ ପକଡ଼ି क्या कर।
ଜୀବନର ଉତ୍ଥାନ ପତନର
ସିନେମା ବହୁତ ଭଲ ଲାଗିଲା। ଲହରୀ ଓଡ଼ିଆ ସିନେମା ନବଦିଗନ୍ତ ନୂଆ ବାଟ ଦେଖେଇବ, ନୂଆ ଭଳିଆ ସିନେମା ଆମ ଦର୍ଶକ ଦେଖିବେ। ମୋତେ ଫିଲ୍ମ ବହୁତ ଭଲ ଲାଗିଲା। କାହାଣୀ ଫଟୋଗ୍ରାଫି ସେମିତି ଆଉ ଅଭିନୟ ବହୁତ ଭଲ। ସମସ୍ତଙ୍କୁ ଅନୁରୋଧ କରୁଛି, ଫିଲ୍ମ ଦେଖନ୍ତୁ।
କେମିତି ଲାଗିଲା?
ଫିଲ୍ମଟା ଡାଇଲଗ୍ ବହୁତ କମ୍ ଡାଇଲଗ୍, ସୁନ୍ଦର ହେଇଛି। ଦେଖନ୍ତୁ।
ସିନେମା ଦେଖିଲା ଭଳିଆ ଲାଗିଲା। ସିନେମାଟୋଗ୍ରାଫି ଏତେ ଉଚ୍ଚ ଧରଣର, ଆକ୍ଟର ମାନେ ପରଫେକ୍ଟ, ଆଉ ଓଡ଼ିଶାର ଆତ୍ମାକୁ ଦେଖାହେଇଛି। ତେଣୁ ମୋର ଅନୁରୋଧ, ଓଡ଼ିଶାର ସମସ୍ତେ ୟାକୁ ଦେଖିବା ଦରକାର, ଏନ୍ଜୟ କରିବା ଦରକାର।
ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜି ଗୋଦାରେ ବି ସେମିତି ହେଇଥିଲା, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଥିଲା। ଏଥିରେ ବି ସେଇଆ ଗୋଟେ ଡିଫରେଣ୍ଟ ଭିନ୍ନ ସ୍ୱାଦର ସିନେମାଟି, ଯେମିତି ରେଗୁଲାର ଯେମିତି ଥାଏ ବାପା ଫ୍ୟାମିଲି ନୁହେଁ, ଗୋଟେ ଅଲଗା ଟାଇପ୍ର ଅଛି। ସମସ୍ତଙ୍କ ସାଇକୋଲୋଜି ଗୋଟେ ଦେଖେଇଛନ୍ତି, ବିଭିନ୍ନ ପ୍ରକାର ଛୁଆଟିର ସାଇକୋଲୋଜି,
ମୋବାଇଲ ଧରିକି ଏତେ ଆଗକୁ ଯାଆନା।
ସାଙ୍ଗମାନଙ୍କର ସାଇକୋଲୋଜି, କିଏ କେମିତି ସହି ନ ପାରନ୍ତି ଯେଉଁ କାହାର କିଏ ଭଲ କରିଗଲେ ଗାଁରେ, ସେଗୁଡ଼ାକ ସବୁ ପ୍ରକାର ମିଶାମିଶି ଗୋଟେ ସୁନ୍ଦର। ଆଉ ଚୌଧୁରୀ
ବାଡ଼େଇବି ଆଉ କିଛି ସମୟ
ସେମାନଙ୍କ ଆକ୍ଟିଂ।
ଧନ୍ୟବାଦ।
ଷ୍ଟୋରି, ନ୍ୟାଚୁରାଲ ଷ୍ଟୋରି, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ଏଇଭଳିଆ ଆହୁରି ଆଗକୁ ଯିବ। ଜୟ ହିନ୍ଦ।
ଜୟ, କ'ଣ କହିବେ?
ବହୁତ ବଢ଼ିଆ ଫିଲ୍ମ।
ଲହରୀକୁ ଆପଣ ଭଲ ପାଇବା ଦେବେ। ବହୁତ ସୁନ୍ଦର ପିକ୍ଚରଟା ହେଇଛି। ଆମ ଓଡ଼ିଶା ମାଟିର ଗୋଟେ ଛୋଟ ଥଟ୍ଟାକୁ, ଏତେ ବ୍ୟୁଟିଫୁଲ୍ ଆଇଡ଼ିଆଟାକୁ ଗୋଟେ ସକ୍ସେସଫୁଲ୍ ବିଜନେସ୍ ଜର୍ଣ୍ଣି ବିଷୟରେ ସବୁ ଜଣାହେଇଛି। ସବୁ ଅଣ୍ଟରପ୍ରିନିୟର, ଷ୍ଟାର୍ଟଅପ୍ସକୁ ଆମେ ରିକ୍ୱେଷ୍ଟ କରିବୁ କି ଆପଣଙ୍କୁ ଯଦି କିଛି ସ୍ୱପ୍ନ ଆସିଛି, ତାହେଲେ ଏଇ ମୁଭିଟା ଦେଖନ୍ତୁ। ଆଶା କରୁଛି ଆପଣମାନେ ମୁଭିକୁ ବହୁତ ଭଲ ପାଇବା ଦେବେ।
Okay.
ଆପଣଙ୍କ ଆଶୀର୍ବାଦ।
Thank you sir. Sir, କ'ଣ କହିବେ, କେମିତି ଲାଗିଲା ମୁଭିଟା ସାର୍?
ଚମତ୍କାର ହେଇଛି, ସୁନ୍ଦର ଭାବରେ ହେଇଛି, ସୁନ୍ଦର ହେଇଛି। ଆଉ ଗୋଟେ ଅଲଗା ପ୍ରକାର ଲାଇଫ୍ର ଫିଲୋସଫିଟାକୁ ବହୁତ ସୁନ୍ଦର ଭାବରେ ତାକୁ ଅବତାରଣା କରିଛନ୍ତି ଏବଂ ଟୁରିଜମ ଓଡ଼ିଶାର ଯେଉଁ ମାନେ ଅତି ଆମେ ଗୋଟେ ବିଗ୍ ପିକ୍ଚର କଥା କହୁଛନ୍ତି, it gives a big picture actually. ସବୁ ଯେତେ ଛୋଟ ହେଇଥାଉ ପଛେ, କେମିତି ତାର ଆସ୍ପିରେସନ୍, ତା desire, hope, all that, ଗୋଟେ ସ୍ପାର୍କ ଦରକାର ଲାଇଫ୍ରେ, ସେ ଜିନିଷ ଗୁଡ଼ା ବଢ଼ିଆ ଦେଖେଇଛନ୍ତି। ଗୋଟେ ଲାଇଫ୍ର ଫିଲୋସଫି, ମାନେ ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟର ଫିଲୋସଫି ତା ଭିତରେ ଅଛି। ତା ଭିତରେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା।
ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମଧ୍ୟ ଆଗକୁ ବଢ଼ିଗଲାଣି ବର୍ତ୍ତମାନ। ଏତେ ସୁନ୍ଦର ହେଇଛି ଆକ୍ଚୁଆଲି, ମାନେ ଜିନିଷ ଗୁଡ଼ା ମାନେ ଅତି ଭଲ ଲାଗୁଛି। ଆମର ଇଣ୍ଡଷ୍ଟ୍ରି ସବୁ ବଢ଼ି ଚାଲିଛି ଆଗକୁ। ସୁନ୍ଦର ଷ୍ଟୋରି, ସୁନ୍ଦର କାହାଣୀ। ଆମ ଓଡ଼ିଶାରେ ଏତେ ଭଲ ଭଲ କାହାଣୀ ହେଇପାରୁଛି, ଖୁସି ବହୁତ ଲାଗୁଛି। ଫିଲ୍ମ ବଢ଼ିଆ ହେଇଛି।
ଧନ୍ୟବାଦ।